ଅନୁଗୁଳ ଛୋଟ ସହରର ଝିଅ ପ୍ରତ୍ୟୁଷା 20 ପ୍ରତିଯୋଗୀଙ୍କୁ ପଛରେ ପକାଇ ଜିତିଛନ୍ତି ସୁନ୍ଦରୀ ପ୍ରତିଯୋଗିତା। ପିନ୍ଧିଛନ୍ତି 2020 ଭର୍ଚୁଆଲ ଇନକ୍ଲୁଜନ ମଡେଲର ତାଜ। ଅନଲାଇନ୍ କମ୍ପିଟିସନରେ ଦେଖାଇଛନ୍ତି ଜଲବା। ପ୍ରତ୍ୟୁଷା ଅନୁଗୁଳ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଇଂଲିଶ ସମ୍ମାନରେ ସ୍ନାତକ କରିବା ପରେ ଇଗ୍ନୋରୁ ସ୍ନାତକୋତ୍ତର ସାରି ଘରୋଇ କଲେଜରେ ଇଂରାଜୀ ବିଭାଗର ପ୍ରାଧ୍ୟାପକ ଭାବେ କାମ କରନ୍ତି। ନିଜ ମଡେଲିଂ, ଆଙ୍କରିଂ ନିଶା ତାଙ୍କୁ ଏହି ସଫଳତା ଆଣିଦେଇଛି। ଭର୍ଚୁଆଲ ଇନକ୍ଲୁଜନ ମଡେଲ 2020 ପ୍ରତିଯୋଗିତାରେ ବିଭିନ୍ନ ରାଜ୍ୟରୁ 63 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। କରୋନା କଟକଣା ପାଇଁ ଚଳିତ ବର୍ଷ ଅନଲାଇନରେ ହୋଇଥିଲା ଏହି କମ୍ପିଟିସନ।
ପାଞ୍ଚଟା ରାଉଣ୍ଡ ଥିଲା, ପ୍ଲସ୍ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଥିଲା। ଆଣ୍ଡ ପାଞ୍ଚଟା ରାଉଣ୍ଡରୁ ମୁଁ ତିନିଟା ରାଉଣ୍ଡରେ ଟପ୍ କରିଥିଲି, ଆମର ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡରେ, ଟ୍ୟାଲେଣ୍ଟ ରାଉଣ୍ଡରେ ଆଣ୍ଡ ଗୋଟେ କୋଭିଡ଼ ଆୱାରନେସ୍ ରାଉଣ୍ଡ ଥିଲା, ସେଇ ରାଉଣ୍ଡରେ ମୁଁ ଟପ୍ କରିଥିଲି। Because on the spot questions ପଚରାଯାଉଥିଲା ନା, ଆମକୁ ଫଟାକି ଆନ୍ସର୍ ଦେବାକୁ ପଡ଼ୁଥିଲା। ତ ସେଇଟା ହିଁ ବେସିକାଲି ସବୁଠୁ ଟଫେଷ୍ଟ ରାଉଣ୍ଡ ଥିଲା ଆମମାନଙ୍କ ପାଇଁ। ଆଣ୍ଡ ସେଇ ରାଉଣ୍ଡରେ ମୁଁ କାଫି ଭଲ କରିଥିଲି। ଆଣ୍ଡ ଆଶା ବି ଥିଲା କି ମୁଁ କିଛି ଗୋଟେ ପୋଜିସନ୍ ନିହାତି ପାଇବି। ୱିନର୍ ହେବି ଜାଣିନଥିଲି, ବଟ୍ ପୋଜିସନ୍ ପାଇବି ବୋଲି ଭାବିଥିଲି। ଆଣ୍ଡ ଫାଇନାଲି ମୁଁ ହିଁ ୱିନର୍ ଡିକ୍ଲେୟାର ହେଇଥିଲି। ଫାଇନାଲି ଜିତିକି ବହୁତ ଖୁସି ଲାଗୁଛି, because 4 ବର୍ଷର ସଂଘର୍ଷ, 4 ବର୍ଷର ଷ୍ଟ୍ରଗଲ୍ସ ଆଣ୍ଡ ଫାଇନାଲି ବହୁତ ସାରା କମ୍ପିଟିସନ୍ସ ପରେ ଆମ୍ ଦ ୱିନର୍। ବହୁତ ଖୁସି ଲାଗୁଛି। We all are aware regarding the present situation of the world where corona is hitting us so hard.
ପିଲାଟି ବେଳୁ ତାଙ୍କ ଭିତରେ ଦେଖାଦେଇଥିଲା ର୍ୟାମ୍ପରେ ଚାଲିବା, ଆଙ୍କରିଂ କରିବା ଭଳି ନିଶା।
Masks and social distancing. Remember,
ଆଉ ତାଙ୍କର ଏହି କଳାକୁ ବାପା ମା ବି ପ୍ରୋତ୍ସାହନ ଦେଉଥିଲେ। ଭଲ ପାଠ ପଢ଼ିବା ସହିତ ସମୟ ବାହାର କରି ଗୀତ ଗାଇବା, ମଡେଲିଂ କରିବା ଆଦିକୁ ଧୀରେ ଧୀରେ ନିଶା ହୋଇଯାଇଥିଲା ପ୍ରତ୍ୟୁଷାଙ୍କର। ଆଉ ଏହି ଭର୍ଚୁଆଲ ଇନକ୍ଲୁଜନ ମଡେଲ 2020ରେ ସଫଳତା ପାଇବା ପାଇଁ ଦୀର୍ଘ 4 ବର୍ଷ ହେଲା ପରିଶ୍ରମ ବି କରୁଥିଲେ।
ପ୍ୟାରେଣ୍ଟସ୍ ଆମର ସମସ୍ତେ ଆମର ଖୁସି, ଫ୍ୟାମିଲି ବି, ଏଣ୍ଟାୟାର ଫ୍ୟାମିଲି ଖୁସି। ସାହି ପଡ଼ିଶା, ଆମର ନେବର ପାଖର ସବୁ। ଛୋଟ ଦିନୁ ତାର ଗୋଟେ ଅଲଗା ଟାଇପ୍ର ଥିଲା। ଆଉ ମାନେ ସବୁଥିରେ ଟିକେ ସ୍ମାର୍ଟନେସ୍, ମାନେ ଚାଲିବା, ଠିଆ ହେବା, କଥା ହେବା, ସବୁ ଉପରେ ସେ ଥାଏ ଟିକେ। ସେ ଯାହା ଚାହେଁ ସେଇଟା ସେ କରେ। ତାକୁ ଆମେ କରିବାକୁ ବି ଦେଉ। ତା ବାବା କହୁ ନା, ସେ ଯାହା କରୁଛି କରୁ, କିଛି ନାହିଁ। ଛୁଆଙ୍କର ଗୋଟେ ସ୍ୱପ୍ନ ଯାହା ତାର କିଛି କରିବା ବି ଉଚିତ। ଯାହା ଭାବିଛନ୍ତି ସେଇଟା କରିବା ବି ଉଚିତ। ଆମେ କାହିଁ ମନା କରିବା?
କୁହାଯାଏ, ଏକାଗ୍ରତା ହିଁ ମଣିଷକୁ ଆଣିଥାଏ ସଫଳତା, ଯାହାକୁ କରି ଦେଖାଇଛନ୍ତି ଅନୁଗୁଳ ଭଳି ଛୋଟ ସହରର ଜଣେ ମଧ୍ୟବିତ୍ତ ପରିବାରର ଝିଅ। ଅନୁଗୁଳରୁ ସମରେଶ ନାଥ, ନନ୍ଦିଘୋଷ ଟିଭି।